ଆଜିଠୁ ଆରମ୍ଭ ହିଙ୍ଗୁଳା ଯାତ୍ରା। ଆପଣମାନେ ଯଦି ଚାହିଁବେ ଆସିପାରିବେ। ସୁରତ।
ମାଡ଼ି ଚାଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତାଳଚେର କୋଇଲା ଖଣିରେ।
रुको जरा, सबर करो।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ, ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ।
ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖିପାରୁଥିବେ ସବୁ ପିଲା ଆମର ରେଡି ହେଇକି ବାହାରିଲୁ ଆମେ ଏବେ ଦେଖିବା ପାଇଁ ଓଡ଼ିଶାର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ତ ମଣ୍ଟୁକୁ ଏଠି ଗାଡ଼ି ମିଳୁନି, ସେଇଥିପାଇଁ ୱେଟ୍ କରୁଛି। ଆଉ ଆମେ ସବୁ ବାହାରିବୁ। ଜୟ ମା ହିଙ୍ଗୁଳା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be
ତ ଯେତେ ବାଟରେ ବି ଷ୍ଟଲ୍ ପଡ଼ିଛି, ସବୁଠୁ ବିଗ୍ ଷ୍ଟଲ୍ ଭାବୁଛି ଏଇଟା ହେଇଥିବ। ତ କାହିଁକିନା ଏଇଟା ସବୁଠୁ ଡ୍ରାଇଭର୍ସଙ୍କର ଷ୍ଟଲ୍ଟା ଏଇଟା ରହିଛି, ଟ୍ରକ୍ ଡ୍ରାଇଭର୍ସଙ୍କ। କାହିଁକିନା ସବୁ ବର୍ଷ ଭଳି ଏ ବର୍ଷ ବି ଆଶା କରୁଛି ଭଲ ଦେଇଥିବ। ହଁ, ସତରେ ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ତରଭୁଜ, ଚା, ଦହି, ଘୋଳ ଦହି, ତାପରେ ସେପଟେ କାକୁଡ଼ି, ମାନେ ବହୁତ ପ୍ରକାର ଜିନିଷ ସେ ଦେଉଛନ୍ତି। ତ କିଛି ବି ଅଭାବ ହେବନି ଖାଇବା ପାଇଁ। ଆମେ ଏଠୁ ଆରାମସେ ଖାଇବୁ, ଖାଇସାରିଲା ପରେ ବାହାରିବୁ।
ଆଇସ୍କ୍ରିମ୍।
ଖାଇ ଖାଇ ବିଶ୍ୱାସ କରିବନି, ଆମେ ପୁରା ଉତୁତା ହେଇସାରିଲୁନି। କେତେ ଖାଇବୁ? ବାଟରେ ଯୁଆଡ଼େ ଗଲେ ସବୁଆଡ଼େ ଖାଇବା ଫ୍ରିରେ ଦେଉଛନ୍ତି। ତ ବହୁତ ଖାଇସାରିଲୁନି ଆମେ। ତ ଏବେ ଆମେ ମନ୍ଦିରକୁ ବାହାରିବୁ। ମନ୍ଦିରକୁ ବାହାରି ସାରିଲା ପରେ ଆମେ ଯେଉଁଠି ଉଭା ହେଇଛନ୍ତି ମା, ଏଠି ଦର୍ଶନ କରିବୁ। ତାପରେ ମନ୍ଦିରକୁ ବି ଯିବୁ। ମନ୍ଦିରର ପଛପଟେ ମା ହିଙ୍ଗୁଳା ଉଭା ହେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖୁଥାନ୍ତୁ, ଜାଣିପାରିବେ କେମିତି କ'ଣ ଏଠି ଆମର ହିଙ୍ଗୁଳାଗଡ଼ ଯାତ୍ରା କରାଯାଏ।
ଆମର ଏଠି ଦହି, ଆଇସ୍କ୍ରିମ୍, କାକୁଡ଼ି, ଚା, ଚିକୁ ଖାଇଲା ଘୋଳ ଦହି, ସବୁ ଖିଆ ପିଆ ସରିଲା ପରେ ଆମେ ପୁଣି ବାହାରିଲୁ ମନ୍ଦିରକୁ ପ୍ରସ୍ତ।
ଦୟାକରି ଭାଇମାନେ ଏଠି ବ୍ୟାକ୍ ଷ୍ଟେଜରେ ନାଚିବେ, କିନ୍ତୁ ଅନ୍ ଷ୍ଟେଜରେ ନାଚିବେନି।
NS professional.
ଆସନ୍ତୁ ଟିକେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହିଙ୍ଗୁଳା ମନ୍ଦିରର ପାର୍କିଂ ପାଖରେ। ଭାଇ, ଏତେ ଭିଡ଼ କ'ଣ କହିବି, ପ୍ରବଳ ଭିଡ଼ ହେଇଛନ୍ତି। ଲାଗୁଛି ଆଜି ଏଠୁ ବାହାରିବା ବି ବହୁତ ମୁସ୍କିଲ ହେଇଯିବ ଏଠୁ।
ଆମେ ସେଇଠି ପହଞ୍ଚିଗଲୁ, ଗାଡ଼ି ହେଠେ ପାର୍କିଂ କରିଦେଇଛୁ। ଏବେ ଯିବୁ ମନ୍ଦିରକୁ। ତାପରେ ମୁଁ ଆପଣମାନଙ୍କୁ ବୁଲେଇବି ଠିକ୍ ସେ ହିଙ୍ଗୁଳା ମନ୍ଦିର। ଚାଲି ଚାଲି କେତେ କିଲୋମିଟର ଯିବା? 1 କିଲୋମିଟର ମାତ୍ର ଚାଲିକି ଯିବାକୁ ପଡ଼ିବ। ତାପରେ ଏଠି ସାଇଡ଼ରେ ରହିଛି ସାରଥୀ ବାବାଙ୍କର ପ୍ରସାଦ ମିଳୁଛି, ଯିଏ ଚାହିଁବେ ନେଇପାରିବେ। ଟୋକା ସବୁ ଆସିଲେ ଖାଲ ପାଲଡୁଆ। ଭାଇ, ଖାଲ ପାଲଡୁ ଭାଇ, ଖାଲ ପାଲଡୁ।
ନାଇଁ, ଅଛୁ।
ଫାଇନାଲି ଆମ ସହ ଆହୁରି ଦୁଇ ଜଣ ଆଡ ହେଇଗଲେ, ଗୁଡୁଲ।
ଫାଇନାଲି ଆମେ ଉଭା ହେଇଥିବା ଠାକୁର ମା ହିଙ୍ଗୁଳା ତାଙ୍କ ପାଖରେ ଆସି ପହଞ୍ଚିଗଲୁ। ଏତେ ଭିଡ଼ ହେଇଥିଲେ ସେମାନେ କହିବା କଥା ନୁହଁ, ପ୍ରବଳ ଭିଡ଼ ହେଇଛନ୍ତି। ତ ଏଠି ମାଆଙ୍କୁ ପ୍ରଥମେ ଦର୍ଶନ କରିଦେବା, ତାପରେ
କିଛି ଯିବା, ଅନ୍ନପ୍ରସାଦ ଗ୍ରହଣ କରିବା, ତାପରେ ଦେଖିବା ଆଗକୁ କ'ଣ କେମିତି ହେଉଛି। ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳା ତାଳଚେର। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତ ବହୁତ କଷ୍ଟ କରିକି ଆସିଛି, ଭିଡ଼ିଓଟି ବନେଇଛି। କେମିତି ଲାଗିଲା ନିହାତି ଭାବରେ ଲାଷ୍ଟ ବେଳକୁ କମେଣ୍ଟ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ତ ଆଗକୁ ଦେଖୁଥାନ୍ତୁ, ଆହୁରି ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇବି। ତ ଫାଇନାଲି ମାଆଙ୍କର ଦର୍ଶନ ସରିବା ପରେ ଆମେ ଅନ୍ନପ୍ରସାଦ ଖାଇବା ପାଇଁ ଅଲରେଡ଼ି ଲାଇନ୍ରେ ଲାଗିଛୁ। ତ ବଡ଼ ବଡ଼ ଷ୍ଟଲ୍ ଦୁଇଟି ଲାଗିଛି, ଏପଟେ ବି ଗୋଟେ ଷ୍ଟଲ୍ ଲାଗିଛି, ଏପଟେ ବି ଗୋଟେ ଷ୍ଟଲ୍ ଲାଗିଛି। ଏପଟେ କମ୍ ଭିଡ଼ ଥିଲା, ସେଥିପାଇଁ ଆମେ ଷ୍ଟଲ୍ରେ ରହିଯାଇଥିଲୁ।
ଫାଇନାଲି ଆମେ ଦର୍ଶନ କରିସାରିଲା ପରେ ଆମେ ଏବେ ଛିଡ଼ା ହେଇଛୁ ପ୍ରସାଦ ପାଇବା ପାଇଁ। ଆମ ପିଲାମାନେ ସବୁ ୱେଟ୍ କରୁଛନ୍ତି, ଲାଇନରେ ଲାଗିଛନ୍ତି, ଦେଖିପାରୁଥିବେ। ବାଟରେ ଆସିଲା ବେଳକୁ କଣ କଣ ସବୁ ଖାଇକି ଆସିଲ? ଆଇସ୍କ୍ରିମ୍,
ଦହି ପାଣି,
ଦହି ପାଣି, ଆଇସ୍କ୍ରିମ୍, ମାଜା, ଟାଟା ଗ୍ଲୁକୋ, ମାଜା। ପିଲା ବାଟରେ ଆସିଲା ବେଳେ ବି ପିଲା ପୁରା ଖାଇକି ପିଇକି ପୁରା ଫୁଲ ମସ୍ତ ଖାଇଛନ୍ତି। ଆଜିଠୁ ଆରମ୍ଭ ହେଲା ହିଙ୍ଗୁଳା ଯାତ୍ରା, ଆହୁରି ରହିବ ପୁରା 14 ତାରିଖ ଯାକେ। ଆପଣମାନେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ଗୋଟେ ପିଲା ଆମର ଦହି ପାଣି ଅଲରେଡି ଗାଧେଇ ଦେଇଛି, ପିଇ ପିଇ ଗାଧେଇ ପଡିଛି।
समझ रहे हो? समझ रहे हो आप? समझ रहे हो ना?
ରମାକାନ୍ତ ସାହୁ, ଲୁକୁରିପଦା ଗ୍ରାମର ରମାକାନ୍ତ ସାହୁ, ଆପଣଙ୍କର କୁନି ପୁଅ ସେ ହସି ଯାଇଛନ୍ତି, ସେ ଆମ ପାଖରେ ପହଞ୍ଚିଛନ୍ତି। ସୂଚନା କେନ୍ଦ୍ର ଗ୍ରାମର ରମାକାନ୍ତ ସାହୁ, ଆପଣ ଯେଉଁଠି ଅଛନ୍ତି ଆମର ଏଇ ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ଆପଣଙ୍କର ଗୋଟେ କୁନି ପୁଅ ସେ ହଜିଯାଇ କାନ୍ଦି କାନ୍ଦି ଆସି ସୂଚନା କେନ୍ଦ୍ର ପାଖରେ ପହଞ୍ଚିଛନ୍ତି। ଆପଣ ବ୍ୟସ୍ତ।
ତ ଭିଡ଼ ଭିତରେ ବି ମାଆଙ୍କୁ ଦର୍ଶନ କରିବା ବହୁତ ବଡ଼ କଥା। ତ ମୁଁ ଆଉ ଲାଇନରେ ଲାଗିନଥିଲି, ସାଇଡ଼ରୁ ଯାଇକି ମାଆଙ୍କୁ ଦର୍ଶନ କରିଦେଇଥିଲି। ତ
ପିଲା ସବୁ ଆମର ବୁଲିକି ପୁରା ଥକି ଗଲେଣି।
ତ ଫାଇନାଲି ଆମେ ସବୁ ବୁଲି ସାରିଲା ପରେ ଏବେ ଯିବା ମୀନା ବଜାର। ତ କ'ଣ କେମିତି ସବୁ ଷ୍ଟଲ୍ ପଡ଼ିଛି, କ'ଣ କେମିତି ନାହିଁ, ସବୁ ବୁଝିବା ରେଟ୍ ବାଟ୍। ତା ସହିତ ଆଗରେ ଗୋଟେ ଷ୍ଟେଜ୍ ରହିଛି, ସନ୍ଧ୍ୟା ବେଳକୁ ପୁରା ଭଲ ଭାବରେ ଫଙ୍କସନ୍ ହେବ। ତ ସବୁ ପ୍ରକାର ହେବ, ଭଲ ଭଲ ସିଙ୍ଗର ବି ଆସିଛନ୍ତି ସବୁ। ଅଲରେଡ଼ି ମାଆଙ୍କ ପାଖରେ ସବୁ ଅଲରେଡ଼ି ବି ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି, ଗୀତ ଗାଉଛନ୍ତି।
ଫାଇନାଲି ଆମର ବୁଲାବୁଲି ସରିଲା ପରେ ଆମେ ଏବେ ବାହାରିଲୁ ଘରକୁ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାନି। ସକାଳ 10ରୁ ଆସିଥିଲୁ, ଏବେ ପାଖାପାଖି ଟାଇମ୍ ହେଲାନି 3:30, 4ଟା।
ଯାଉ, ସାରଥୀ ବାବାଙ୍କର ଏବେ ବି ଭକ୍ତ ଅଛନ୍ତି, ଦେଖିକି ଖୁସି ଲାଗିଲା। ଏତେ କିଛି ହେଲା ପରେ ବି ଯାଉ, ବାବାଙ୍କର ଭକ୍ତ ଏବେ ବି ଅଛନ୍ତି।
ମାନେ ଯଦି ଆସିବେ ବୁଲିବା ପାଇଁ, କିଛି ବି ଅଭାବ ହବନି।
ଖାଇନୁ, ମନ ଦୁଃଖ ହେଲା, ଗୁପଚୁପ ଖାଇଲୁ।
ଗୁପଚୁପ ଖିଆ ହେଇନି। ତା ସହିତ ଆପଣ ବି ଯଦି ଆସିବେ, ଖାଇବା ପିଇବାର କୌଣସି ଅଭାବ ହବନି, ସବୁ ବହୁତ ଭଲ ଭାବରେ ମିଳିବ।
ଫ୍ରିରେ ଖାଇବା ମିଳୁଛି।
ପୁରା ଫ୍ରିରେ ଖାଇବେ, ଫ୍ରିରେ ଯିବେ, ଖାଲି ଗାଡ଼ି ଭଡ଼ାଟି ପଡ଼ିବ। ଆପଣ ଆସିବେ, 14 ତାରିଖ ପର୍ଯ୍ୟନ୍ତ ହବ, ଆହୁରି 8 ଦିନ ହବ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଦର୍ଶନ ସାରିକି, ବୁଲାବୁଲି ସାରିକି, ଖିଆପିଆ ବି ସାରିକି ଆମେ ଏବେ ବାହାରିଲୁ ଘରକୁ। ତ ଗାଡ଼ି ଷ୍ଟାଣ୍ଡରେ ଥୁଆ ହେଇଛି, ଗାଡ଼ି ଷ୍ଟାଣ୍ଡରେ ବସିକି ଆମେ ଏବେ ଘରକୁ ଯିବୁ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Take care, bye bye. Finally ଆମେ ଆସି ପହଞ୍ଚି ଯାଇଛୁ ତାଳଚେର କୋଇଲା ଖଣିରେ। ଦେଖିପାରୁଥିବେ, ଗାଡ଼ି ଯାଉଛି ତଳେ, ଏପଟେ କୋଇଲା ଖଣି ରହିଛି। ତ ଆପଣମାନେ ଯଦି ହିଙ୍ଗୁଳା ମନ୍ଦିର ବି ଆସୁଛନ୍ତି, ନିହାତି ଭାବରେ ଆସନ୍ତୁ, ବୁଲିକି ଯିବେ। ତା ସହିତ କୋଇଲା ଖଣି ବି କେମିତି କ'ଣ ଆମର କୋଇଲା ବାହାରୁଛି ତାଳଚେରରେ, ଦେଖିକି ବି ଯିବେ। ଜଣା ପଡୁନି, କିନ୍ତୁ ବହୁତ ବଡ଼। ଦେଖୁନ, ଏଇ ଗାଡ଼ିଟା କେତେ ଛୋଟିଆ ଛୋଟିଆ ଲାଗୁଛି, କିନ୍ତୁ ଆମକୁ ଜଣା ପଡୁନି ଏକ ଛୋଟ ଖାତ ଗୁଡ଼ା। ଆଖିକୁ ଦେଖାଯାଉଛି ଏକ ଛୋଟିଆ ଜାଗାଟା, କିନ୍ତୁ କେତେ ବଡ଼ ବଡ଼ ଜଣା ପଡୁଛି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।